ବାଲିଯାତ୍ରାରେ ହଟହଟା ହେଲେ ବିଧାୟକ। ଭାଷଣ ଶୁଣି କାନମୁଣ୍ଡ ଆଉଁସିଲେ ଲୋକେ। ଇଂରାଜୀ ଜ୍ଞାନରେ ଦୁର୍ବଳ କାହିଁକି? ବାଲିଯାତ୍ରାରେ ହଟହଟା ହେଲେ ବିଧାୟକ, ଆଉ ତାଙ୍କ ଇଂରାଜୀ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଆଉ ଏହି ଉଦ୍ଘାଟନୀ ସମାରୋହରେ କଟକ ସଦର ବିଧାୟକ ଇଂରାଜୀରେ ଭାଷଣ ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭାଷଣଟିକୁ ଶୁଣୁଥିବା ଜ୍ଞାନୀମାନୀ ଲୋକ ଲାଜରେ କାନମୁଣ୍ଡ ଆଉଁସି ପକାଉଛନ୍ତି, କାରଣ ବିଧାୟକ ତାଙ୍କ ଭାଷଣରେ କ'ଣ କହୁଛନ୍ତି କେହି ବୁଝିପାରୁନାହାନ୍ତି। ମଞ୍ଚରେ ଥିବା ଅନ୍ୟ ଅତିଥିମାନେ ଜଣଙ୍କ ପରେ ଜଣେ ଭାଷଣ ଦେଇଥିଲେ, ଆଉ ପାଳି ପଡ଼ିଲା କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କର। ବିଜେପି ଟିକଟରେ ପ୍ରଥମ ଥର ନିର୍ବାଚିତ ହୋଇଥିବା ବାବୁ ଏଭଳି ମଞ୍ଚରେ ଭାଷଣ ଦେବାର ସୁଯୋଗ ପାଇ ସତେ ଯେମିତି ଆତ୍ମହରା ହୋଇଯାଇଥିଲେ। ଥରେ ଶୁଣନ୍ତୁ କ'ଣ କହୁଛନ୍ତି।
Honorable Chief Minister, Honorable Deputy CM, Honorable Cuttack Lok Sabha Parliamentarian, Honorable MLA of Barabati, Cuttack Barabati, Cuttack Choudwar, Niali, all dignity persons from the different country, High Commissioner, Honorable Chief Secretary and Collector, and all Secretary of the Cultural Ministers, External Affairs Ministers, and presented ସମସ୍ତଙ୍କର କଟକ କଟକିଆ and people of Odisha, ସମସ୍ତଙ୍କୁ good evening all of you and namaste and namaskar. Today is the Balijatra is a historical things. It's more than years. You are the celebrating just like a, it's a more than festival. It's a open trade, Asia's biggest open trade fair, which is the emotion of the people.
ଶୁଣିଲେ ତ, ବିଧାୟକଙ୍କ ମୁହଁରୁ ବାହାରିଲା ଏମିତି ଅନର୍ଗଳ ଇଂରାଜୀ ଭାଷଣ। ଅନରେବୁଲ ଚିଫ୍ ମିନିଷ୍ଟର ଏବଂ ଅନରେବୁଲ ଡେପୁଟି ସିଏମ୍ରୁ ଆରମ୍ଭ କରିଥିଲେ ଭାଷଣ, ଯାହାପରେ ତାଙ୍କ ଭାଷଣ ଶୁଣି ସଭା ମଞ୍ଚରେ ଉପସ୍ଥିତ ଅତିଥିମାନେ ପରସ୍ପରର ମୁହଁକୁ ଚାହୁଁଥିଲେ। ବିଧାୟକ କ'ଣ କହୁଛନ୍ତି କେହି ବୁଝିପାରୁନଥିଲେ। ବିଧାୟକ ଏକଦମ ନିର୍ଭୟରେ ଇଂରାଜୀରେ ଭାଷଣ ଦେଇଛନ୍ତି, ତେଣିକି ସେ ଲୋକହସା ହୁଅନ୍ତୁ ପଛେ। ହେଲେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଛି ବିଜେପି, ହେଲେ ଓଡ଼ିଆ ପରମ୍ପରା ଓ ଐତିହ୍ୟର ଗାଥା ବହନ କରୁଥିବା ଏହି ମହୋତ୍ସବରେ ବିଧାୟକ ଓଡ଼ିଆରେ ଭାଷଣ ନ ଦେଇ ଇଂରାଜୀରେ କ'ଣ ପାଇଁ ଭାଷଣ ଦେଉଥିଲେ? ମାତ୍ର ନିଜେ ସମାଲୋଚନାର ଶିକାର ହେଉଛନ୍ତି, ତା ସହିତ ସରକାରଙ୍କୁ ମଧ୍ୟ ଅପମାନିତ କରୁଛନ୍ତି। ଅନ୍ୟପଟେ ବିଧାୟକ ଜଣକ ଉଚ୍ଚଶିକ୍ଷିତ, ସଫ୍ଟୱେୟାର ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି, ମାତ୍ର ଇଂରାଜୀ ଜ୍ଞାନରେ ସେ ଏତେ ଦୁର୍ବଳ କାହିଁକି? ତେବେ ବିଧାୟକଙ୍କ ଏହି ଭାଷଣ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।